ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଉଚ୍ଚଶିକ୍ଷା ଏବେ ବିପର୍ଯ୍ୟୟ ମୁହାଁ। 3 ବର୍ଷରେ କମିଲେଣି 5000 ଶିକ୍ଷକ। ସ୍ନାତକ କଲେଜରେ ପଡୁଛି ତାଲା। 2016-17ରେ ବାହାରିଛନ୍ତି 2 ଲକ୍ଷ ଡିଗ୍ରୀଧାରୀ। ଓଡ଼ିଶାର ଉଚ୍ଚଶିକ୍ଷା ସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ବିଶ୍ୱବିଦ୍ୟାଳୟ, କିନ୍ତୁ ସେହି ଅନୁଯାୟୀ ନିଯୁକ୍ତି ହେଉନାହାନ୍ତି ପ୍ରଫେସର, ରିଡର ଓ ଅଧ୍ୟାପକ, ଯେଉଁଥିପାଇଁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍ଥିତି ଏମିତି ହୋଇଯାଇଛି ଯେ 3 ବର୍ଷ ମଧ୍ୟରେ 5000 ଶିକ୍ଷକ କମିଲେଣି। ଅବସର ଗ୍ରହଣ କରୁଥିବା ପ୍ରଫେସର ଓ ଅଧ୍ୟାପକ ସ୍ଥାନରେ ଦିଆଯାଉନାହିଁ ନୂତନ ନିଯୁକ୍ତି। ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ଥିତି ଆହୁରି ସଙ୍ଗୀନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ବ୍ରହ୍ମପୁର, ସମ୍ବଲପୁର, ରେଭେନ୍ସା, ବିପିୟୁଟି, ଭିଏସ୍ଏସ୍ୟୁଟି, ଓୟୁଟି ଓ ରମାଦେବୀ ପରି ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ପ୍ରଫେସର ଓ ରିଡର। ସବୁଠି 30ରୁ 50% ପର୍ଯ୍ୟନ୍ତ ପଦବୀ ଖାଲି ରହିଛି। କେତେକ ମୁଖ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ଯେଉଁ ପଦବୀ ପୂରଣ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ। ସ୍ନାତକ କଲେଜଗୁଡ଼ିକରେ ବି ଏବେ 40%ରୁ ଅଧିକ ଅଧ୍ୟାପକ ନାହାନ୍ତି। ଅସ୍ଥାୟୀ ଅତିଥି ଅଧ୍ୟାପକରେ କାମ ଚାଲିଛି। ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ମଧ୍ୟ ଲାଗି ରହିଛି ସମାନ ଅବସ୍ଥା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 2014-15 ଶିକ୍ଷାବର୍ଷରେ ଓଡ଼ିଶାରେ 41,852 ଜଣ ଶିକ୍ଷକ ରହିଥିଲେ। ତେବେ ଏହି ସଂଖ୍ୟା 2016-17ରେ ହ୍ରାସ ପାଇ 36,784ରେ ପହଞ୍ଚିଛି। 2014-15ରେ 3217 ପ୍ରଫେସର ଥିବାବେଳେ 2015-16ରେ 3072 ଏବଂ 2016-17ରେ ପ୍ରଫେସର ସଂଖ୍ୟା ହ୍ରାସ ପାଇ 2795ରେ ପହଞ୍ଚିଛି। ରିଡରଙ୍କ ସଂଖ୍ୟା ମଧ୍ୟ 3 ବର୍ଷ ମଧ୍ୟରେ 4718ରୁ କମି 3633ରେ ରହିଛି। ଅଧ୍ୟାପକଙ୍କ କ୍ଷେତ୍ରରେ ବି ସମାନ ଅବସ୍ଥା। 2014-15ରେ ରାଜ୍ୟରେ 28,853 ଅଧ୍ୟାପକ ଥିବାବେଳେ ତାହା ଏବେ ଖସି 25,748ରେ ପହଞ୍ଚିଛି। 1000ରୁ ଅଧିକ ରିଡର କମିବା ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଗି ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।